ମା, ଆରେ ସନ୍ଧ୍ୟା ମା, ତମେ ଆସିଛ, ବଢ଼ିଆ ହେଲା। ତମେ ଫେରି ଆସି ବହୁତ ବଢ଼ିଆ କରିଛ। ତମ ବିଷୟରେ ସମସ୍ତଙ୍କଠୁ ଶୁଣି ଶୁଣି ମୋ ମନଟା ନା ଭାରି କଷ୍ଟ ହେଉଥିଲା। ହେଲେ ମୁଁ ତ ସାମାନ୍ୟ ଚାକୁରଟା, କାହାକୁ କ'ଣ କିଛି କହିପାରିବି ନା କିଛି କରିପାରିବି? ଆସ, ଭିତରକୁ ଆସ। ତମକୁ ଦେଖିଲା ପରେ ନା ସମସ୍ତେ ଭାରି ଖୁସି ହେବେ।
ସମସ୍ତେ ନୁହେଁ, ଏକା ତମେ। ଯିଏ ଘରର ମା ନିଜତକୁ ରାସ୍ତା କଡ଼କୁ ନେଇ ଆସିଲେ, ତାଙ୍କୁ ଦେଖି ଆମେ ଖୁସି ହେବୁ ବୋଲି ତମେ ଭାବିପାରିଲ କେମିତି?
ମିତୁ, ପ୍ଲିଜ୍ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ତାଙ୍କ ପାଇଁ ଏ ଘରେ ପ୍ରତିଦିନ ଟେନସନ୍। ଏମିତିକି ଏ ଘରୁ ଗଲା ପରେ ବି ଆମେ ଏଠି କେବେ ଶାନ୍ତିରେ ରହିପାରୁନୁ। ୟାଙ୍କ ପାଇଁ ମମିଙ୍କ ଜୀବନ ଗଲା, ଆଉ ତମେ କହୁଛ ମୁଁ ଚୁପ୍ ରହିବି?
ମିତୁ, ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝେଇବୁ ତୁ? ଆମେ ସମସ୍ତେ ବୁଝି ସାରିଛୁ। ଯଦି ବୁଝେଇବାର ଅଛି ତାହେଲେ ତୋ ଡାଡକୁ ତୁ ବୁଝା, ଯିଏ ଏବେ ବି ଆ ନାଁର ମାଳା ଜପୁଛନ୍ତି। ଗୋଟେ ଅଜଣା ଲୋକ ପାଖରେ ଇଜ୍ଜତ ନିଲାମ କଲା ପରେ କାହିଁକି ଆସିଛୁ ତୁ?
ବାସ୍, ବହୁତ କହିଲ ତମେ, ଆଉ ମୁଁ ବହୁତ ଶୁଣିଲି। ନା ତ ମୁଁ ଏ ଘରକୁ ଫେରି ଆସିଛି, ନା ମୁଁ ଏ ଘରେ ରହିବି। ମୁଁ ଏଠିକି ଖାଲି ମାମୁଙ୍କୁ ଦେଖା କରିବାକୁ ଆସିଛି, ଆଉ ମୋ ମାମୁଙ୍କୁ ଦେଖା କରିବା ପାଇଁ ମତେ କେହି ବାଧା ଦେଇପାରିବେନି।
ଏଇ, ତୁ ଭିତରକୁ ଯାଇପାରିବୁନି। ଚୁପଚାପ ଏଠୁ ଚାଲିଯା, ନହେଲେ।
ନହେଲେ କ'ଣ କରିବ? ତମର ଯାହା କରିବାର ଅଛି କର, କିନ୍ତୁ ମୁଁ ଭିତରକୁ ଯିବି। ଏଯାଏ ମୁଁ ମୋ ସଂସ୍କାର ଭୁଲିନି, ସେଥିପାଇଁ ଚୁପ୍ ରହିଛି। ତମେ ମୋତେ ସେ ସଂସ୍କାର ଭୁଲିବା ପାଇଁ ବାଧ୍ୟ କରନି, ନହେଲେ ହାତ ମୋ ପାଖରେ ବି ଅଛି। ମାମୁଁ,
ହେଲା ହେଲା। ବହୁତ ଭଲ କଲୁ ସନ୍ଧ୍ୟା, ମୋ ପାଖକୁ ଫେରି ଆସି ବହୁତ ବଢ଼ିଆ କରିଛୁ।
ନା ମାମୁଁ, ମୁଁ ଏଠିକି ହାରିଯାଇ ଫେରି ଆସିନି, ବରଂ ଆପଣଙ୍କୁ ପଚାରିବାକୁ ଆସିଛି। ଆପଣ ଏମିତି କାହିଁକି କଲେ? ପ୍ରତ୍ୟୁଷକୁ ଆରେଷ୍ଟ କରି ଆପଣ ମୋଟେ ଠିକ୍ କରିନାହାନ୍ତି।
ଦେଖ ସନ୍ଧ୍ୟା, ଜେନି ଏ ଦୁନିଆ ଛାଡ଼ି ଚାଲିଗଲା, ତାକୁ ମୋ ପାଖରୁ ଛଡ଼େଇ ନିଆଗଲା, ସେଇଥିପାଇଁ ତତେ ସମସ୍ତେ ଦୋଷ ଦେବା ଆରମ୍ଭ କରିଦେଲେ। ରାତିରେ ତ ଆଜି ପର୍ଯ୍ୟନ୍ତ ଭାବୁଛୁ ଯେ ତା ମାମାକୁ ତୁ ହିଁ ମାରିଦେଇଛୁ। ହେଲେ ମୁଁ ଏ କଥାକୁ ବିଶ୍ୱାସ କରିନି କି।
କରିପାରିବିନି ସନ୍ଧ୍ୟା। ତୋ ଭିତରେ ଆଉ ମୋ ଭିତରେ ଯେତେ ଫରକ ଥିଲେ ବି ମୁଁ ଏତିକି ସିଓର ଯେ ତୁ କେବେ ବି ଖରାପ ହେଇପାରିବୁନି, କାହିଁକି ନା ତୁ ହଉଛୁ ମୋ ଭଉଣୀର ଝିଅ, ଯିଏକି ବିନା ସ୍ୱାର୍ଥରେ ତା ଜୀବନର ସବୁକିଛି ମୋ ପାଇଁ ସାକ୍ରିଫାଇସ୍ କରିଦେଇଥିଲା। ତାରି ରକ୍ତ ତୋରି ଦେହରେ ବହୁଛି। ସେଇଥିପାଇଁ ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ପ୍ରବୋଧ ବାବୁଙ୍କୁ ତୁ ଘରୁ ବାହାର କରିଦେଇଥିବୁ, ସୁହାସିନୀ ମ୍ୟାଡ଼ାମକୁ ତୁ ମେଣ୍ଟାଲ ହସ୍ପିଟାଲ ପଠେଇଥିବୁ କି ସେମାନଙ୍କ ପ୍ରପର୍ଟିର ସେୟାର ପାଇଁ ତୁ ଡିମାଣ୍ଡ କରିଥିବୁ। ମୁଁ ଭଲକି ଜାଣିଛି ସନ୍ଧ୍ୟା, ଏଗୁଡ଼ାକ ସବୁ ମିଛ।
ନା, ମୋଟେ ମିଛ ନୁହଁ, ଏସବୁ ସତ। ମୁଁ ଏସବୁ ନିଜେ କରିଛି ଯାହା ଆପଣ କହୁଛନ୍ତି। ମୁଁ ସେମାନଙ୍କୁ ମିସବିହେଭ୍ କରିଛି, କଷ୍ଟ ଦେଇଛି, ସବୁ କରିଛି ମୁଁ।
ତୁ ଯେତେ କହିଲେ ବି ମୁଁ ମୋଟେ ବିଶ୍ୱାସ କରିବିନି ସନ୍ଧ୍ୟା। ତଥାପି ତୁ ଯଦି କହୁଛୁ ତାହେଲେ ମୋତେ କହ, କ'ଣ ପାଇଁ ତୁ ଏମିତିଆ କଲୁ?
କାହିଁକି ନା ଆପଣ ଜାଣିନାହାନ୍ତି ମୁଁ ସେମାନଙ୍କୁ କେତେ ଘୃଣା କରେ। ମୁଁ ଚାହେଁନି ଯୋଉ ଦୋଷ ମୁଁ କରିଛି ତାର ଦଣ୍ଡ ପ୍ରତ୍ୟୁଷ ପାଆନ୍ତୁ। ସେ ଦୋଷୀ ନୁହନ୍ତି, ସେ ସେଇଆ କରିଛନ୍ତି ଯାହା ଦେଖିଛନ୍ତି। ପ୍ଲିଜ ଆପଣ ତାଙ୍କ ଉପରୁ ସେ କେସ୍ ୱିଡ୍ର କରିନିଅନ୍ତୁ।
ନାଇଁ ସନ୍ଧ୍ୟା, ନାଇଁ, ମୋଟେ ନୁହେଁ। ସତଟା କ'ଣ ମୁଁ ଜାଣିବାକୁ ଚାହେଁ, ନହେଲେ ମୋ ଭଉଣୀ ଉପରେ ଥାଇ ମୋତେ କେବେ ବି କ୍ଷମା କରିବନି।
ପ୍ଲିଜ ମାମୁଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋତେ ଟିକେ ବି ଭଲ ପାଉଥାନ୍ତି ତାହେଲେ ପ୍ରତ୍ୟୁଷକୁ ଆଉ କଷ୍ଟ ଦିଅନ୍ତୁନି। ଏମିତିରେ ବି ସେ ମୋ ପାଇଁ ବହୁତ କଷ୍ଟ ପାଇଲେଣି। ଗୋଟେ ସ୍ତ୍ରୀ ହେଇ ମୁଁ ତାଙ୍କର ସେ କଷ୍ଟ ସବୁକୁ କେମିତି ସହିପାରିବି?
Yes, you are right. ତାହେଲେ ତୁ ଆଜି ବି ମାନୁଛୁ ଯେ ତୁ ହେଉଛୁ ପ୍ରତ୍ୟୁଷର ସ୍ତ୍ରୀ। ମୁଁ ଭଲକି ଜାଣିଛି ତୁ ପ୍ରତ୍ୟୁଷକୁ ଏବେ ବି ଭଲ ପାଉଛୁ ଆଉ ତାଙ୍କ ଉପରେ ତୋର ବହୁତ ବିଶ୍ୱାସ ଅଛି। କହ, ମୁଁ କିଛି ଭୁଲ କହୁଛି? ସନ୍ଧ୍ୟା, ଚୁପ୍ କାହିଁ ରହିଲୁ? କହ ମତେ, ନାହିଁ ତୋ ଭିତରେ ସେ ଭଲ ପାଇବା?
ପ୍ଲିଜ ମାମୁଁ, ପ୍ଲିଜ ଆପଣ କେସ୍ ୱିଡ୍ର କରିନିଅନ୍ତୁ। ଆପଣଙ୍କୁ ମୋ ରାଣ।
ଯିବା ଆଗରୁ ଗୋଟେ କଥା ମନେ ରଖ, ଆଜି ପରଠୁ ତୋ ପାଦ ଏ ଘରେ ଯେମିତି ନ ପଡ଼େ। ତୋର ସବୁ ସମ୍ପର୍କ ଏ ଘରୁ କଟି ଯାଇଛି। ଭାବିନେ ଏ ଘରେ ତୋର ଆଉ କେହି ନାହାନ୍ତି।
କିଏ କହିଲା କେହି ନାହାନ୍ତି? ଏ ଘରେ ମୋର ସ୍ମୃତି ଅଛି, ମୋ ଅତୀତ ଅଛି, ଆଉ ମୋ ମାମୁଁ ଅଛନ୍ତି, ଯାହାଙ୍କୁ ମୁଁ ମରିବା ଯାଏଁ କେବେ ବି ଭୁଲିବିନି।
ତ ମର ନା, ଆମ ନାଁ କାହିଁକି ବଦନାମ କରି ମାରୁଛ? କ'ଣ ଆଉ ଅଧିକାର ଅଛି ତମର ଏ ପରିବାର ଉପରେ?
ଯୋଉଦିନ ଏସବୁ କଥା ମତେ ମୋ ମାମୁଁ କହିବେ, ସେଦିନ ଏ ଘର ସାଙ୍ଗରେ ମୋର ସବୁ ସମ୍ପର୍କ ସରିଯିବ, କାହା ଉପରେ କିଛି ଅଧିକାର ରହିବନି। କିନ୍ତୁ ଯେ ପର୍ଯ୍ୟନ୍ତ ମୋ ମାମୁଁ ମତେ କିଛି କହିନାହାନ୍ତି, ତମେ କିଏ ମତେ ବନ୍ଦ କରିବା ପାଇଁ?
ରାଧେ କୃଷ୍ଣ, ତୋର ତ ବହୁତ ସାହସ ହେଇଗଲାଣି। ତୁ ଜାଣିନୁ ଆମେ କିଏ? ଗୋଟେ ଧକ୍କା ଦେଇ ତତେ ଏ ଘରୁ ବାହାର କରିଦେବି, ତାପରେ ଚିହ୍ନିବୁ ଆମେ କିଏ।
କହୁଛ କ'ଣ ଆଇ? ଚିହ୍ନାଅ ତାକୁ। ବହୁତ ସହିଲୁଣି ଆମେ, ଆଉ ସହିପାରିବୁନି। ଏ କ୍ୟାରେକ୍ଟରଲେସ୍ ଝିଅର ପାଦ ଏ ଘରେ ପଡ଼ିବା ମୋଟେ ଉଚିତ ନୁହଁ।
ମୁଁ କ୍ୟାରେକ୍ଟରଲେସ୍ କହିବା ପୂର୍ବରୁ ଆଗ ନିଜ ଚରିତ୍ରକୁ ଦେଖିନିଅ, ତାପରେ କହିବ ଏ ସନ୍ଧ୍ୟା ଭଲ କି ଖରାପ।
ଓ ମାଇ ଗଡ୍, ଦେଖୁଛ ତାଇ, ଇଏ ମତେ ଖରାପ ବୋଲି କହିଲାଣି।
ଏଇ ଚାଲ, ଏ ଘରୁ ବାହାର ଚାଲ।
ଆଣ୍ଟି, ଛାଡ଼ ତାକୁ। ଖବରଦାର, ଏ ଘରେ ତାକୁ ଯଦି ଫର୍ଦର ଏମିତି ବ୍ୟବହାର କରାଯାଇଛି ତାହେଲେ। ସନ୍ଧ୍ୟା, ଚାଲ ମୋ ସାଙ୍ଗରେ ଆ।
ମୁଁ କିଛି ଶୁଣିବାକୁ ଚାହୁଁନି ଇନ୍ସପେକ୍ଟର। ମୋ ପୁଅକୁ ଏବେ ଛାଡ଼ନ୍ତୁ, ଏଇ ସାଙ୍ଗେ ସାଙ୍ଗେ।
ଆପଣ ଛାଡ଼ିବା କଥା କହୁଛନ୍ତି, ଆଉ 2 ଘଣ୍ଟା ପରେ 24 ଘଣ୍ଟା ପୁରିଯିବ। ସୋ ମୁଁ ଏବେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବି।
ନା ଇନ୍ସପେକ୍ଟର, ଥରେ କେସ୍ କୋର୍ଟକୁ ଚାଲିଗଲେ ବହୁତ ଅସୁବିଧା ହେଇଯିବ। ଖାଲି ପ୍ରତ୍ୟୁଷର ନୁହଁ, ଆମ ସମସ୍ତଙ୍କ ନାଁ ବଦନାମ ହେଇଯିବ।
ବଦନାମ ତ ହେଇଗଲେ ନା ବାବା, ଆଉ କ'ଣ ବାକି ରହିଲା? ଥାନା ହାଜତରେ ଆଣି ଭର୍ତ୍ତି କରିଦେଲେ, ବୁଝିଲେ ବି ନାହିଁ ଯେ ଦୋଷୀ କି ନିର୍ଦ୍ଦୋଷୀ।
ଯାହା କହିବା କଥା କୋର୍ଟରେ ଯାଇ କହିବେ, ନହେଲେ ଚନ୍ଦ୍ରକାନ୍ତ ରାୟକୁ ଯାଇ ରିକ୍ୱେଷ୍ଟ କରନ୍ତୁ। ଯଦି ସେ ତାଙ୍କ କମ୍ପ୍ଲେନ୍ ନେଇଯିବେ, ତାହେଲେ ମୁଁ ଛାଡ଼ି ଦେଇପାରିବି।
ଡ୍ୟାଡିଙ୍କୁ ରିକ୍ୱେଷ୍ଟ କରି କିଛି ବି ଲାଭ ନାହିଁ, ସେ କାହା କଥା ବି ଶୁଣିବେନି।
ଦେନ୍ I am ସରି, ମୁଁ କିଛି କରିପାରିବିନି।
Don't worry ମାମା, ତମେ ଜମା ବ୍ୟସ୍ତ ହୁଅନି। ମୋ ଆଡ଼ଭୋକେଟ୍ ପ୍ରତ୍ୟୁଷ ପାଇଁ ଇଣ୍ଟରିମ୍ ବେଲ୍ ଆପ୍ଲାଏ କରୁଛନ୍ତି। I Hope ସେଟା ଜଲ୍ଦି ମିଳିଯିବ।
ସହଜ ନୁହେଁ ମିଷ୍ଟର ମଲ୍ଲାର। ତାଙ୍କ ବିରୁଦ୍ଧରେ ସ୍ତ୍ରୀକୁ ଟର୍ଚର କରି ଘରୁ ବାହାର କରିଥିବାର ଅଭିଯୋଗ କରିଛନ୍ତି ମିଷ୍ଟର ଚନ୍ଦ୍ରକାନ୍ତ ରାୟ। ଏଇଟା ଛୋଟ ଆଲିଗେସନ ନୁହଁ।
ଇନ୍ସପେକ୍ଟର, ଚନ୍ଦ୍ରକାନ୍ତ ରାୟ ତ ମିଷ୍ଟର ରାୟ, ଆପଣ ମୋ ପୁଅକୁ ଆରେଷ୍ଟ କରି କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି? କି ଆପଣଙ୍କ ସେ ଭାଣିଜୀ ବହୁତ ଭଲ, ତାର କିଛି ବି ଦୋଷ ନାହିଁ, ଆଉ ସବୁ ଦୋଷ ମୋ ପୁଅର, ଏଇଆ ନା?
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ମୋ ପୁଅକୁ।
ଅନୁରୋଧ କରିବା ଦରକାର ନାହିଁ ପ୍ରବୋଧ ବାବୁ, ମୁଁ ମୋ କମ୍ପ୍ଲେନ୍ ୱିଡ୍ର କରିବା ପାଇଁ ଆସିଛି। I am sorry inspector, please ପ୍ରତ୍ୟୁଷକୁ ଛାଡ଼ି ଦିଅନ୍ତୁ।
ମିଷ୍ଟର ରାୟ, ଆପଣ ଏ ନିଷ୍ପତ୍ତି କୌଣସି ପ୍ରେସରରେ ଆସି ନେଉନାହାନ୍ତି ତ?
ନା ଇନ୍ସପେକ୍ଟର।
ଓକେ, ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ। ପ୍ରତ୍ୟୁଷକୁ ଛାଡ଼ିଦିଅ।
ଦେଖିଲ ନା, ଡ୍ୟାଡି ସିନା ରାଗ ଅଭିମାନରେ ପ୍ରତ୍ୟୁଷକୁ ଆରେଷ୍ଟ କରିଦେଇଥିଲେ, କିନ୍ତୁ ତାଙ୍କ ମନ ଭିତରେ ସେମିତି କିଛି ବି ନାହିଁ। ଏଇ ତ ପ୍ରତ୍ୟୁଷ, ଆସ ପ୍ରତ୍ୟୁଷ। ଡ୍ୟାଡି ନା କମ୍ପ୍ଲେନ୍ ୱିଡ୍ର କରିନେଲେ।
କମ୍ପ୍ଲେନ୍ ୱିଡ୍ର କରି କିଛି ଦୟା କରିନାହାନ୍ତି ଆପଣ। ମୋତେ ଆରେଷ୍ଟ କରାଇବା ଆଉ ରିଲିଜ୍ କରାଇବା ଆଙ୍କ ଭାଣିଜୀଙ୍କ ଗୋଟେ ଚାଲ। କହିଦେବେ ଆପଣଙ୍କ ଭାଣିଜୀକୁ, ତା ଭଳି ଗୋଟେ ବାଜେ ଆଉ କ୍ୟାରେକ୍ଟରଲେସ୍।
ଯୋଉ ଝିଅର ମନ ଭିତରେ ତମ ପାଇଁ ଆଜି ପର୍ଯ୍ୟନ୍ତ ଏତେ ଭଲ ପାଇବା ଅଛି, ତା ପାଇଁ ତମ ମୁହଁରୁ ଏମିତି କଥା ବାହାରି ପଡୁଛି? ତମେ ବୋଧେ ଜାଣିନ, ସେଇ ସନ୍ଧ୍ୟା ପାଇଁ ମୁଁ ଆଜି ଏ କମ୍ପ୍ଲେନ୍ ୱିଡ୍ର କଲି। କାହିଁକି ନା ତା ସ୍ୱାମୀକୁ ଛାଡ଼ିଦେବା ପାଇଁ ସେ ଆସି ମୋ ସାମ୍ନାରେ ଗୋଡ଼ ଧରିଲା, ମୋତେ ଭିକ ମାଗିଲା, କିନ୍ତୁ ତମେ ତାକୁ ଛି।
ମିଷ୍ଟର ରାୟ, ଛୋଟୁକୁ ଆରେଷ୍ଟ କରି ଆଉ ଆମ ସମସ୍ତଙ୍କ ଆଗରେ ତା ଉପରକୁ ହାତ ଉଠେଇ ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ଆଉ ସେଇ ଭୁଲର ରେଜଲ୍ଟ ହେଉଛି ଆପଣଙ୍କ ପରିବାର ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ। ଆଜି ପରଠୁ ଆମର ସବୁ ସମ୍ପର୍କ ଶେଷ।
Relax Pratyush, cool down. ମୁଁ ବୁଝିପାରୁଛି ତମ ସାଙ୍ଗରେ ଯାହା ସବୁ ହେଇଛି ସେସବୁ ଭୁଲ ହେଇଛି। ତଥାପି କହିବି, ଭୁଲିଯାଅ।
କେମିତି ଭୁଲିଯିବୁ? ହଁ, ଯଦି ମୁଁ କ୍ରାଇମ୍ କରିଥାନ୍ତି କି କ୍ରିମିନାଲ ହେଇଥାନ୍ତି, ତାହେଲେ ହୁଏତ ଭୁଲି ଯାଇଥାନ୍ତି। କ'ଣ ଦୋଷ କରିଛି ମୁଁ, କୁହ ମତେ? ସନ୍ଧ୍ୟା ମୋ ଇମୋସନ ସହିତ ଖେଳିଲେ, ଦେନ୍ ମୁଁ ତାଙ୍କୁ ଯଦି ଡିଭୋର୍ସ ଦେଲି, ତାହେଲେ କ'ଣ ଭୁଲ କଲି କୁହ ମତେ? କିନ୍ତୁ ମୁଁ ବୁଝିସାରିଛି, ମୁଁ ବୁଝିସାରିଛି ମଲ୍ଲାର, ଏସବୁ ସନ୍ଧ୍ୟା କରିଛନ୍ତି। ମୋତେ ସନ୍ଧ୍ୟା ହିଁ ଆରେଷ୍ଟ କରିଛନ୍ତି ଆଉ ତାପରେ ସିମ୍ପତି ଦେଖାଇବା ପାଇଁ କେସ୍ ୱିଡ୍ର କରିଦେଇଛନ୍ତି।
ନୋ ପ୍ରତ୍ୟୁଷ, ସିଏ ତମକୁ ସିମ୍ପତି ଦେଖାଇବା ପାଇଁ ଏସବୁ କରିନାହାନ୍ତି, ବରଂ ତମଠୁ ସିମ୍ପତି ପାଇବା ପାଇଁ ଏସବୁ କରିଛନ୍ତି। ଚନ୍ଦ୍ରକାନ୍ତ ରାୟଙ୍କ ଦ୍ୱାରା ଏ କେସ୍କୁ ୱିଡ୍ର କରିକି ସିଏ ତମର ମନ ଜିତିବାକୁ ଚେଷ୍ଟା କରୁଛନ୍ତି।
ପ୍ରତ୍ୟୁଷ ଥରେ ଯାହାକୁ ଏ ମନରୁ ବାହାର କରିସାରିଛି, ତାକୁ କେବେ ବି ଆଉ ମନରେ ଜାଗା ଦେଇପାରିବନି।
ଚାଲ ପ୍ରତ୍ୟୁଷ, ଗାଡ଼ିରେ ବସ, କମ୍। ପ୍ରତ୍ୟୁଷକୁ ଦେଖିବା ପାଇଁ ଇଏ ଏଠି ବି ପହଞ୍ଚି ଯାଇଛି। ତାମାନେ ସନ୍ଧ୍ୟା ପ୍ରତ୍ୟୁଷଙ୍କ ଜୀବନକୁ ଫେରିବା ପାଇଁ ଏବେ ବି ଆଶା ରଖିଛି। ମୋତେ ଆଉ କିଛି କରିବାକୁ ପଡ଼ିବ, ଯେମିତି ପ୍ରତ୍ୟୁଷ ସନ୍ଧ୍ୟାକୁ ଆହୁରି ଘୃଣା କରିବ। ୟେସ୍।
ଆଚ୍ଛା ଗୋପୀ, ସନ୍ଧ୍ୟା?
ସନ୍ଧ୍ୟା ତ ଏବେ ହେଲା, ତାପରେ ତ ରାତି ହେଇଯିବ ଯେ।
ଆରେ ମୁଁ ସନ୍ଧ୍ୟା, ଓକେ, ମାନସୀ କାହାନ୍ତି?
ଏ ମାନସୀ ପୁଣି ସେଇଟା କିଏ ଯେ?
ଶୁଣ, ତୁ ଯା ଏଠୁ।
ତୋ ମନେ ପଡିଲା ଗୋ, ମନେ ପଡିଲା, ଏଥର କହିଦେବି।
ଥାଉ, ତୋର କିଛି କହିବା ଦରକାର ନାହିଁ, ମୁଁ କହିଦେଉଛି, ତୁ ଯା ଏଠୁ। ସନ୍ଧ୍ୟା ତ ତରବର ହେଇ 4ଟା ବେଳକୁ କୁଆଡ଼େ ଗଲେଣି?
4ଟା ବେଳୁ କୁଆଡ଼େ ଗଲେଣି?
ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ସେ କଥା ଆମେ କେମିତି ଜାଣିବୁ? ସେ ଆମକୁ କିଛି କହିକି ଯାଇନି ତ? ସୁଧ, ମୋତେ ଲାଗୁଛି ସେ ଝିଅ ଆମକୁ ବହୁତ କଥା ଲୁଚଉଛି। କେଜାଣି, ଯଦି ତା ଜୀବନରେ କିଛି ଘଟଣା ଘଟିଥିବ, ସେଥିରେ ଆମେ ସମସ୍ତେ ଛନ୍ଦି ହେଇଯିବା। ତୁମ କଥା ମାନ, ତାକୁ